Jay Shriram, welcome to my mini vlog. ଆଜି କେତେ ବଡ଼ ଖୁସିର ଦିନ, କାହିଁକିନା ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ସେଥିପାଇଁ ଏଇଠି ମୁଁ ସକାଳୁ ଗାଧୋଇ ପାଧୋଇ ଆଗ ଦୁଆର ମୁହଁରେ କଳସ ବସାଇଥିଲି। ତାପରେ ଠାକୁର ପୂଜା କରିସାରିଲା ପରେ ଠାକୁରଙ୍କ ପାଖରେ ଆଜି ମୁଁ ଅଖଣ୍ଡ ଦୀପ ଜାଳିଥିଲି। ଏଇଠି ସକାଳୁ ସକାଳୁ ବହୁତ ଜୋରସେ ଥଣ୍ଡା ହେଉଥିଲା, ସେଥିପାଇଁ ଟିକେ ଚା ବନେଇଦେଲି। ଚା ପିଇ ସାରିଲା ପରେ ବସି ପଡ଼ିଲି ମୁଁ ଟିଭି ଆଗରେ। ସବୁ କାମ ସାରିକି ଆଉ ଟିଭି ଆଗରୁ ମୋର ଆଜି ନଜର ଟୋଟାଲି ବି ହଟୁନଥିଲା। ଆମେ ସମସ୍ତେ ଗର୍ବ କରିବା କଥା ଯେ ଆମେ ସମସ୍ତେ ଜଣେ ଭାରତୀୟ, ଆଉ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ତ ବହୁତ ଗର୍ବ କରିବା କଥା। ତାଙ୍କରି ପାଇଁ ତ ଆମେ ଏଇ ପିଢ଼ିରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦେଖିପାରିଲୁ, ସେଥିପାଇଁ ବହୁତ ଖୁସି। ଏଇଠି ଦେଖନ୍ତୁ, ଆମେ ଛାତ ଉପରକୁ ଯାଇକି ସମସ୍ତେ ବାଣ ଫୁଟେଇଲୁ ଆଉ ଚାରିଆଡ଼େ ପୁରା ଡେକୋରେସନ୍ ଆଜି କରିଥିଲେ, ବାଣ ଫୁଟଉଥିଲେ। ତ ତଳେ ବି ଆସିଥିଲେ, ରାମଲାଲାଙ୍କର ଆଜି ଶୋଭାଯାତ୍ରା ଆସିଥିଲା, ତ ସେଇଠି ଯାଇକି ଦେଖୁଥିଲି। ତ ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe. Thank you for watching.